ବାଘୁଣୀ ସୁନ୍ଦରୀକୁ ଧରିବାର କସରତରେ ଦୁଇଟି ଟିମ୍। ଆଗରୁ ଏକ ବିଶେଷଜ୍ଞ ଟିମ୍ ଅନୁଗୁଳରେ ପହଞ୍ଚିଥିବା ବେଳେ ଶିମିଳିପାଳରୁ ଆଉ ଏକ ଟିମ୍ ଆସୁଛି। ଏ ଦୁଇଟି ଟିମ୍ ମିଶି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ଆଣିବାକୁ ଚେଷ୍ଟା କରିବେ। ଆଗରୁ ଏକ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରୁ ଆସିଥିଲା। ଏହି ଟିମ୍ରେ ଅଛନ୍ତି ଓୟୁଏଟି ଏବଂ ନନ୍ଦନକାନନ ବିଶେଷଜ୍ଞ ଡାକ୍ତର ଏବଂ ଗନ୍ ଆସିଷ୍ଟାଣ୍ଟ। କିନ୍ତୁ ଉତ୍ତେଜନା ଯୋଗୁଁ ଏହି ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯାଇପାରିନାହିଁ। ସେପଟେ ପ୍ରଥମେ ଟାଇଁସି ଗାଁରେ ପ୍ରବେଶ କରି ବାଘୁଣୀ ସୁନ୍ଦରୀ ଜଣକୁ ମାରିଦେଇଥିବାର ଅଭିଯୋଗ ହୋଇଥିଲା। ବାଘୁଣୀକୁ ସ୍ଥାନାନ୍ତର ଦାବିରେ ଗତକାଲି ହୋଇଥିଲା ଲଙ୍କାକାଣ୍ଡ। ଆଉ ଆଜି ପୁଣି ଟାଇଁସି ନିକଟ ବାଘମୁଣ୍ଡା ଗାଁରୁ ଏକ ବଳଦର ମୃତଦେହ ମିଳିବା ପରେ ଲୋକଙ୍କ ରାଗ ବଢ଼ିଛି। ସେପଟେ ସାତକୋଶିଆରେ ସୁନ୍ଦରୀର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିଛନ୍ତି। ସୁନ୍ଦରୀ ଆଠମଲ୍ଲିକ ଓ ତାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଥିବାରୁ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ସେଥିପାଇଁ କାଲିଠୁ ଆମେ ପିସିସିଏଫ୍ଙ୍କ ଅନୁରୋଧ କ୍ରମେ ଆସିକି ଆମେ ଏଠି ଡେରା ପକାଇଛୁ। ଆଉ ଏବେ ସକାଳୁ ଖବର ପାଇଛୁ ଯେ ସାତକୋଶିଆର ମଧ୍ୟ, ସରି, ଶିମିଳିପାଳର ମଧ୍ୟ ଗୋଟେ ଟିମ୍ ସେମାନେ ଆସୁଛନ୍ତି। କାରଣ ଆମେ ଯେହେତୁ ଏଥିରେ ନୂଆ, ତେଣୁ ସଂଘବଦ୍ଧ ଭାବରେ ଦୁଇ ତିନୋଟି ଟିମ୍ ଆଉ ଏଠିକାର ଲୋକାଲ ଆଉ ଆମେ ନନ୍ଦନକାନନ, ଓୟୁଏଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
ସାତକୋଶିଆ ଅଞ୍ଚଳ ନିଶ୍ଚିତ ଭାବରେ ସେ ଭୟଭୀତରେ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି। ଯେହେତୁ ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ୍ ଅଫ୍ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣେଇଛି ଏବଂ ମୁଁ ଜଣେଇବି।
ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛନ୍ତି ବା ଡିସିସନ୍ ନେଇଛନ୍ତି, ବାଘକୁ ବହୁତ ଜଲ୍ଦି କ୍ୟାପଚର କରିବେ। କିନ୍ତୁ କ୍ୟାପଚର କରିବା ପୂର୍ବରୁ ସେଠି ଶାନ୍ତି ଶୃଙ୍ଖଳା ବଜାୟ ରହିବା ଆବଶ୍ୟକତା ରହିଛି। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ନର୍ମାଲସି ଆସିଲେ ବାଘକୁ ନିଶ୍ଚିତ ଭାବରେ କ୍ୟାପଚର କରାଯିବ। ବାଘକୁ ଟ୍ରାଙ୍କୁଲାଇଜର ଦେଇ କ୍ୟାପଚର କଲା ପରେ ତାକୁ ଏଇଠି କୋଉଠି ରଖାଯିବ କି ବାହାରକୁ ପଠାଯିବ, ସେ ନିଷ୍ପତ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଶୀଘ୍ର ନେବେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନେଇ ଏନ୍ଟିସିଏ ଓ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖାଯାଇଛି। ଲୋକଙ୍କୁ ସୁରକ୍ଷା ଯୋଗାଇବା ପ୍ରାଥମିକ କାର୍ଯ୍ୟ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଟ୍ରାଙ୍କୁଲାଇଜ୍ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି ସନ୍ଦୀପ ତ୍ରିପାଠୀ।
ଲୋକଙ୍କର ସେ ରିକ୍ୱେଷ୍ଟ ଅଛି, ସେ ଆମର ଆଲାଉ କରନ୍ତୁ, ସେ ଟିମ୍ ଯେଉଁ ଯାଉଛି ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆଲାଉ ଦିଅନ୍ତୁ ଆଟଲିଷ୍ଟ, ସେ ତାକୁ ଏବେ ଅଟକାନ୍ତୁନି। ଆଗରୁ ବି ଯେଉଁ କହୁଥିଲେ ଗାଁ ବାଲାକୁ, ସେମାନେ ଯାଉଥିଲେ, କହୁଥିଲେ ଯେ ଟାଇଗ୍ରେସ୍ ଏଠି ଅଛି, ଆପଣ ଯାଆନ୍ତୁନି। ସୋ ସେତେବେଳେ ତାଙ୍କୁ ଆସଟ ଆପଣ ତାକୁ ଟେକିକି ନେଇଯାଆନ୍ତୁ, ଉଠେଇକି ନେଇଯାଆନ୍ତୁ। ଆମେ ଏବେ ବି ତାଙ୍କୁ ରିକ୍ୱେଷ୍ଟ କରି ଆମ ଖବର ବର୍ତ୍ତମାନ ପୋଲିସ ବାଲାକୁ ଆମେ କହିଛୁ, ସେମାନେ ଖବର ଦିଅନ୍ତୁ, ଗାଁ ବାଲା ସବୁ ଜାଣିଲେ, ଭିତରକୁ ଯାଆନ୍ତୁନି at least till this tigress is captured for their.
ଗତକାଲି ଟାଇନ୍ସି ଅଞ୍ଚଳରେ ଜଣେ ପୁରୁଷଙ୍କୁ ବାଘୁଣୀ ସୁନ୍ଦରୀ ମାରିଥିବା ଅଭିଯୋଗ ହେବା ପରେ ସ୍ଥିତି ହୋଇପଡ଼ିଥିଲା ସଙ୍ଗୀନ। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସାତକୋଶିଆ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ବାଘୁଣୀ ସୁନ୍ଦରୀକୁ ନେଇ ସ୍ଥିତି ସଙ୍ଗୀନ। ପୂର୍ବରୁ ଯେଉଁଭଳି ଭାବରେ ଲଙ୍କାକାଣ୍ଡ ହୋଇଥିଲା, ଗତକାଲି ଘଟଣା ମଧ୍ୟ ତାର ପୁନରାବୃତ୍ତି କରିଛି। ଆଉ ଇଏ ହେଉଛି ତାର ନିଛକ ଉଦାହରଣ ଦେଖିବାକୁ ପାଉଥିବେ ଆପଣ ସିଧାସଳଖ ଚିତ୍ର। ଇଏ ହେଉଛି ଗତକାଲିର ଲୋକଙ୍କର ଆକ୍ରୋଶର ଯେଉଁ ସ୍ଥିତି ରହିଛି, ଯେଉଁ ଚିତ୍ର ରହିଛି, ଇଏ ସ୍ପଷ୍ଟ ଭାବରେ ବୟାନ କରୁଛି କିଭଳି ଭାବରେ ଥିଲା ଗତକାଲିର ଘଟଣା। ଲୋକ ଗୋଟିଏ ପକ୍ଷରେ ଉତ୍ତେଜିତ ହୋଇଯାଇଥିଲେ ଏବଂ ସେପଟେ ପୋଲିସ ବାହିନୀର ଗାଡ଼ିକୁ କିଭଳି ଭାବରେ ପୋଡ଼ି ଦିଆଯାଇଛି ଏବଂ ତାର ସ୍ପଷ୍ଟ ନମୁନା ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଜି ଘଟଣାର ଦୀର୍ଘ 12ରୁ 18 ଘଣ୍ଟା ବିତିଗଲା ପରେ ବର୍ତ୍ତମାନ ସ୍ଥିତି ଏଠି ସିଧାସଳଖ ଭାବରେ ଆମେ ଯଦି କହିପାରିବା ଟିକେ ଶାନ୍ତ ହୋଇଛି ସ୍ଥିତି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଚାପା ଉତ୍ତେଜନା ସିଏ ବି ସିଧାସଳଖ ଭାବରେ ଲାଗି ରହିଛି। ସ୍ଥାନୀୟ କିଛି ଯୁବକ ଅଛନ୍ତି ଯେଉଁମାନେ କି ଗତକାଲି ନିଜେ ଏଠି ଦେଖିଥିଲେ, ନିଜ ଆଖି ଆଗରେ ଦେଖିଥିଲେ। ତ କ'ଣ ଘଟଣା ହେଇଥିଲା ଗତକାଲି, ଯେତେବେଳେ ଲୋକମାନେ ଯେଉଁ ବାଘୁଣୀକୁ ନେଇ ଯେଉଁ ଉତ୍ତେଜନା ପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା, ଗତକାଲି କ'ଣ ହେଇଥିଲା ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ କିଭଳି ଭାବରେ ରହିଛି ପରିବେଶ?
ଏଠି ରାସ୍ତାରୋକ ଚାଲିଥିଲା, ସମସ୍ତ ଲୋକ ଶାନ୍ତ ଭାବରେ ଠିକ୍ ଥିଲା। ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ପଳେଇ ଆସିଲା, ରାତ୍ରି ଟିକେ ହେଇଗଲା, ଏଇ ରାସ୍ତା ସେପଟୁ ବାଁ ପଟରୁ ଏକ ପଥର ଯାଇ ଡିଏଫ୍ଓଙ୍କ ଗାଡ଼ି ସାମ୍ନାରେ ବାଜିଲା। ବାଜିଲା ପରେ ସେଇଠୁ ପୋଲିସ ବାଲା ଦେଖିଲେ କିଏ ପଥର ମାରୁଛି। କହିଦେବା ଭିତରେ ଇଆଡ଼ୁ ଶହ ଶହ ପଥର ବର୍ଷା ହେଲା ବେଳେ ପଡ଼ିଲା। ବର୍ଷା ହେଲା ପଡ଼ିଲା। ମୁଁ ନିଜେ ପ୍ରେଜେଣ୍ଟ ଥିଲି। ମୁଁ ଯାଇକି ମୋ ଫାଷ୍ଟ ରୁମ୍ ସଟରଟା ଖୋଲି ଦେଇକି ଭିତରେ ପଶିବା ଭିତରେ ଆମର ଏସ୍ପି ଆଉ ଆଠମଲ୍ଲିକର ସିଡିପିଓ ଆଉ 15 ଜଣ ଫୋର୍ସ ମୋ ଦୋକାନ ଭିତରେ ପଶିଗଲା। ଆମେ ସଟର ଦେଇକିରି ଭିତର ପଟୁ ତାଲା ଦେଇଦେଲୁ। ଆଉ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପଥର ବର୍ଷା ହେଲା। ମୋ ସଟର ଭାଙ୍ଗି ଯାଇଛି, ମାର୍ବଲ ଟାଇଲ୍ ଭାଙ୍ଗି ଯାଇଛି, ବାଇକ୍ ଦୁଇଟା ମୋର ଭାଙ୍ଗିଛି, ଆଉ ସବୁ ପ୍ରକାର ଇଏ ହେଲା। ତାପରେ ପୋଲିସ ସବୁ ଯିଏ ଯୁଆଡ଼େ ପଳେଇଗଲେ। ପ୍ରବଳ ମାତ୍ରାରେ ବର୍ଷା ହେଲା। ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ତାପରେ ଇଏ ହେଲା ପରେ ଟିକେ ଲୋକ ଥମ ପଡ଼ିଲେ। ଆମର ଗାଡ଼ି ଯେତେବେଳେ ଧୂଆଁ ଫାୟାର କଲେ, ସବୁ ଜିନିଷ କଲା ପରେ ଲୋକ ସବୁ ଯିଏ ଯୁଆଡ଼େ ଯିଏ ଯିବା କଥା ଗଲେ। ତାପରେ
ବର୍ତ୍ତମାନ ଆଜ୍ଞା ଦେଖୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ, କେମିତି ଦେଖୁଛନ୍ତି ଆପଣ?
ହଁ, ବର୍ତ୍ତମାନ ତ ମୁଁ ଦେଖୁଛି ସ୍ଥିତି ଏବେ ଇଏ ଅଛି, ସଙ୍ଗୀନ ଅଛି। କାଲି ତ ବହୁତ ଭାବରେ ଉତ୍ତେଜନା ହେଇଥିଲା। ପୋଲିସ ମାନେ ଥିଲେ, କିନ୍ତୁ ଆମର ସ୍ଥାନୀୟ ଲୋକମାନେ ବହୁତ ପ୍ରକାର ଉତ୍ତେଜନା କରିକି ଗାଡ଼ି ଫାଡ଼ି, ଆମର ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ। ଆଉ ତାର ବି କିଛି ସମାଧାନ ନ ହେବା, ଆଜି ପର୍ଯ୍ୟନ୍ତ ବି ସମାଧାନ ହେଇନି। ବର୍ତ୍ତମାନ ବି କେହି କିଛି ତାର ମାନେ କିଛି ପଦକ୍ଷେପ ବି ନିଆଯାଇନି।
ଡିଏସ୍ପି ସାର୍ ଅଛନ୍ତି, ତ କିଭଳି ଭାବରେ ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ? ଗତକାଲି ତ ଆପଣ ନିଜେ ଏଠି ମହଜୁଦ ଥିଲେ, ଉପସ୍ଥିତ ଥିଲେ, ତ କିଭଳି ଭାବରେ ଗତକାଲି ଯେଉଁ ସ୍ଥିତି ଥିଲା ଆଉ ଆଜି ସ୍ଥିତି ଭିତରେ କିଛି ଫରକ ଆସିଲାଣି ନା ସମାନ ସ୍ଥିତି ରହିଛି?
ନାଇଁ, ଗତକାଲି ଯେଉଁ ସ୍ଥିତି ଥିଲା, ଆଜି ସବୁ ଇଏ ତାର ବହୁତ ସୁଧାର ଆସିଛି। କିନ୍ତୁ ଲୋକମାନଙ୍କର ସେ ଡିମାଣ୍ଡ ସେଟା ସୁନ୍ଦରୀ ଏଠୁ ଯାଉ, ସୁନ୍ଦରୀ ଅଞ୍ଚଳରେ ନ ରହୁ, ସୁନ୍ଦରୀକୁ ନେଇଯାଆନ୍ତୁ। କିନ୍ତୁ ଯାହା ପ୍ରଶାସନ ଯାହା ଡିସାଇଡ଼୍ କରିବା କଥା କରିବ।
ବର୍ତ୍ତମାନ ଯଦି ଦେଖିବା ତାହେଲେ ଆମେ ତ ଦେଖୁଛୁ ପୋଲିସ ବାହିନୀ ଅଛନ୍ତି, ଫୋର୍ସ ମୁତୟନ ହେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, କେହି ଅଧିକାରୀ ଆସିକି ପହଞ୍ଚିଲେଣି କି, ଆଲୋଚନା କଲେଣି କି ସ୍ଥାନୀୟ ଲୋକଙ୍କ ସହିତ?
ନାଇଁ, କେହି ତ ଆସିନାହାନ୍ତି କାହିଁ। ଆମେ ଅଛୁ, ମୁଁ ଏଠି ପ୍ରାୟ 7ଟା ବେଳୁ ଅଛି, ଫୋର୍ସ ଧରିକି ଅଛି। ତ ଆଡ଼ିସନାଲ୍ ଏସ୍ ପି ମଧ୍ୟ ଅଛନ୍ତି ଏଠି। କେହି ଆସିନାହାନ୍ତି, ଅଧିକାରୀ କେହି ଆସିନାହାନ୍ତି।
ସିଧାସଳଖ ଭାବରେ କହିବାକୁ ଗଲେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ସାହସ ଜୁଟେଇ ପାରୁନାହିଁ ନା ଆନ୍ତରିକତା ନାହିଁ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଆମେ କୁହାଯାଇପାରିବ, ଏ ନିଶ୍ଚିତ ଭାବରେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ହେଉଛି ସମଗ୍ର ବିଶ୍ୱରେ ଏକ ବିରଳ ପ୍ରକଳ୍ପ କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ଓଡ଼ିଶାରେ ପଦକ୍ଷେପ ନିଆଯାଇଛି, ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ରୁ ଏଠି ସାତକୋଶିଆକୁ ବାଘ ଓ ବାଘୁଣୀକୁ ଅଣାଯାଇଛି, କିନ୍ତୁ ଲୋକଙ୍କୁ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ବିଶ୍ୱାସଭାଜନ ହୋଇପାରିଥିଲା କି? ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ସେମାନଙ୍କର ଦାବିକୁ କର୍ଣ୍ଣପାତ କରିଥିଲା କି? ଯେହେତୁ କର୍ଣ୍ଣପାତ ସେମାନେ ପ୍ରଥମ ପର୍ଯ୍ୟାୟରେ କରିନଥିଲେ ଏବଂ ପରିସ୍ଥିତି ଉପୁଜିଥିଲା ସେପ୍ଟେମ୍ବର 12 ତାରିଖରେ ଯେଉଁ ଘଟଣା ହେଇଥିଲା, ଲଙ୍କାକାଣ୍ଡ ହେଇଥିଲା, ସେ ଟିକରପଡ଼ା କୁହନ୍ତୁ କିମ୍ବା ଅନ୍ୟ ଅନ୍ୟ ଅଞ୍ଚଳ କୁହନ୍ତୁ, ସେଠି ଲୋକମାନେ ଏକ ପ୍ରକାର ଲଙ୍କାକାଣ୍ଡ ଭିଆଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗତକାଲିର ଯେଉଁ ଘଟଣା ନିଶ୍ଚିତ ଭାବରେ ନିଆଁରେ ଘିଅ ଢାଳିବା ପରିକା ହେଇଛି, ଯାହା ପାଇଁ ବର୍ତ୍ତମାନ ଏକ ପ୍ରକାର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଆସୁଛି, ବନ ବିଭାଗ କେତେବେଳେ ଲୋକଙ୍କୁ କିଭଳି ଭାବରେ ମନାଉଛି ଏବଂ ସେପଟେ ଯେଉଁ ମୃତଦେହ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି ତାର ବ୍ୟବଚ୍ଛେଦ କେତେବେଳେ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କଞ୍ଜରା ମୁଣ୍ଡାସାହି ଛକରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।